ବିଜେଡି ଛାଡ଼ିଥିବା ଚାରି ବିଧାୟକଙ୍କୁ ଜବାବ ତଲବ ନୋଟିସ୍। ଜବାବ ତଲବ ଜାରି କରିଛନ୍ତି ବିଧାନସଭା ସଚିବ। 27 ତାରିଖ ସୁଦ୍ଧା କାହିଁକି ବିଧାୟକ ପଦ ରଦ୍ଦ ନ କରାଯିବ? ସମୀର ଦାସ ଓ ସୀମାରାଣୀ ନାୟକ ଓ ରମେଶ ସାଏ, ପରଶୁରାମ ଧଡ଼ାଙ୍କୁ ଜବାବ ତଲବ ଜାରି କରିଛନ୍ତି ବିଧାନସଭା ସଚିବ। ଏନେଇ ସରକାର ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବାଚସ୍ପତିଙ୍କ ନିକଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାର ଆଧାରରେ ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। 27 ତାରିଖ ସୁଦ୍ଧା କାହିଁକି ବିଧାୟକ ପଦ ରଦ୍ଦ ନ କରାଯିବ, ସେ ନେଇ ନିଜର ପକ୍ଷ ରଖନ୍ତୁ ବୋଲି ବାଚସ୍ପତିଙ୍କ ନିର୍ଦ୍ଦେଶରେ ନୋଟିସ୍ ଜାରି କରିଛନ୍ତି ବିଧାନସଭା ସଚିବ। ଓ ପୂର୍ବରୁ ମଧ୍ୟ ଏଭଳି ନୋଟିସ୍ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କୁ ଜାରି କରାଯାଇଥିଲା ଓ ଉତ୍ତର ନ ରଖିବାରୁ ସେମାନଙ୍କ ସଭ୍ୟପଦ ରଦ୍ଦ ହୋଇଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଟିକେଟ୍ ନ ମିଳିବାରୁ ନିକଟ ଅତୀତରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଓ ନିମାପଡ଼ାରୁ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ସୋର ବିଧାୟକ ପରଶୁରାମ ଧଡ଼ା ବିଜେଡିରୁ ଟିକେଟ୍ ନ ପାଇବାରୁ ବିଜେପିରେ ଯୋଗ ଦେବା ପରେ ବିଜେପି ତାଙ୍କୁ ସୋର ବିଧାୟକ ପ୍ରାର୍ଥୀ କରିଛି। ଅନ୍ୟପଟେ ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହାକୁ ନେଇ ଦଳ ବିରୋଧୀ ନିରୋଧ ଆଇନ ଅନୁଯାୟୀ ଏହି ଚାରି ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ପିଟିସନ ଦାଖଲ କରିଥିଲେ ଓ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଯାହାକୁ ଗ୍ରହଣ କରିଛନ୍ତି ବାଚସ୍ପତି ଓ 27 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍ ଜାରି କରିଛନ୍ତି।